ଅଧିଆ ବିଜେପିର ଟଙ୍କା ବଣ୍ଟା। ବିଳମ୍ବିତ ରାତିରେ ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଟଙ୍କା ବାଣ୍ଟୁଥିବା ନେଇ ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଜୟନ୍ତ ପୁରୀ ପେଣ୍ଠକଟା ନୋଳିଆ ବସ୍ତି ଅଞ୍ଚଳରେ ଟଙ୍କା ବାଣ୍ଟୁଥିବା ସମୟରେ ବିରୋଧର ସମ୍ମୁଖୀନ ହୋଇଥିଲେ। କିଛି ସମୟ ପାଇଁ ପେଣ୍ଠକଟା ଅଞ୍ଚଳରେ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଜୟନ୍ତ ଏହି ଘଟଣାକୁ ମିଛ ବୋଲି କହିଛନ୍ତି।
ତେବେ ବାରମ୍ବାର ଏ ଅଭିଯୋଗ ଦୁର୍ଗା ପ୍ରସାଦ ଆସୁଛି, କାରଣ ଯେତେବେଳେ ବି ନିର୍ବାଚନ ଆପଣ ଦେଖିବେ, ଦୁଇଟି ପର୍ଯ୍ୟାୟ ନିର୍ବାଚନ ବି ସରିଲାଣି, ତାରି ଭିତରେ ମଧ୍ୟ ବିଜେପିର ଏଭଳି କିଛି ଆଚରଣ ଦେଖିବାକୁ ମିଳୁଛି ଏବଂ ରାତି ଅଧିଆ ଟଙ୍କା ବଣ୍ଟା ଏବଂ ଲୋକଙ୍କୁ ପ୍ରଲୋଭନ ଦେଖାଇବା, ଏ ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି।
ଅଭିଯୋଗ ଯେତେ ହେଲେ ବି ଗଣତନ୍ତ୍ର।
ଆଉ ଇଏ ପୁରୀର ଚିତ୍ର ଆପଣ ଦେଖିପାରୁଛନ୍ତି, ଯିଏ ଜୟନ୍ତ ଷଡ଼ଙ୍ଗୀ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ରାତି ଅଧିଆ ଟଙ୍କା ବାଣ୍ଟୁଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଲୋକଙ୍କର ବିରୋଧର ମଧ୍ୟ ସେ ସମ୍ମୁଖୀନ ହୋଇଛନ୍ତି। କୋଉଠି ନା କୋଉଠି ହାରିବା ଭୟ ଘାରିଲାଣି କି ବିଜେପିର ନେତା ଏବଂ କର୍ମୀଙ୍କୁ, ଇଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବା ଗୋଟେ ସ୍ୱାଭାବିକ କଥା।
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ କଥା, କାରଣ ବିଜେପିର ତୁଙ୍ଗ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ ଯେଉଁଭଳି ପ୍ରକାରର 2024 ସାଧାରଣ ନିର୍ବାଚନ ଆସିକରି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ ଯେଉଁଭଳି ପ୍ରକାରର ମାନେ ଟୀକା ଟିପ୍ପଣୀ ବ୍ୟକ୍ତିଗତ ସ୍ତରକୁ ନେଇ ଆସୁଛନ୍ତି, ଏହା ମଧ୍ୟ ଏଥିରୁ ମଧ୍ୟ ସେ ଶିଖିବା ଦରକାର, ଦେଖିବା ଦରକାର। ପୁରୀ ପ୍ରତିନିଧି ଆମର ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇନରେ ଯୋଡ଼ି ହେଲେଣି। ସୌମିତ୍ର, କ'ଣ ରହିଛି ଏ ଖବରକୁ ନେଇକରି? ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଖବର ଆସୁଛି, ଏହାର କ'ଣ ପ୍ରକୃତରେ ସତ୍ୟାସତ୍ୟ କ'ଣ ରହୁଛି ଏହାର?
ଠିକ ଅଛି, ଆଲୋଚନା କରିବା। ସୌମିତ୍ର ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ ଆମେ ବାରମ୍ବାର ଏ ଚିତ୍ର ଦେଖାଉଛୁ, ରାତି ପାହିଲେ ନିର୍ବାଚନ, କିନ୍ତୁ ତା ପୂର୍ବରୁ ଯେତେବେଳେ ଇଏ ଟଙ୍କା ବଣ୍ଟା ଚିତ୍ର ସାମ୍ନାକୁ ଆସୁଛି, ଲୋକେ ତାକୁ ବିରୋଧ କରିଛନ୍ତି ଏବଂ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଏବଂ କୋଉଠି ନା କୋଉଠି ହାରିବାର ଭୟ ଘାରୁଛି କି ବିଜେପିର ନେତା ଏବଂ କର୍ମୀଙ୍କୁ?
ଖାଲି ବିଜେପିର ପ୍ରାର୍ଥୀ ନୁହନ୍ତି, ସେ ହେଉଛନ୍ତି ସୋନାଲି ବିଜେପି ବିଧାୟକ ମଧ୍ୟ। 2019ରେ ମଧ୍ୟ ପୁରୀ ସଦରରୁ ସେ ନିର୍ବାଚିତ ହୋଇଥିଲେ ଜୟନ୍ତ ଷଡ଼ଙ୍ଗୀ।
ହଁ,
ସୌମିତ୍ର ହରିଚନ୍ଦନ, ସୌମିତ୍ର, କ'ଣ ରହିଛି ତାଜା ଖବର, ଅଧିକ ଖବର କ'ଣ ରହିଛି?
ଦେଖନ୍ତୁ, ଗତକାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପୁରୀ ପେଣ୍ଠକଟା ଯେଉଁ ନୋଳିଆ ବସ୍ତି ଅଞ୍ଚଳ ଅଛି, ସେଇ ନୋଳିଆ ବସ୍ତି ଅଞ୍ଚଳରେ ବିଜେପିର ଯିଏ ରହିଥିଲେ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ଯିଏକି ବିଧାୟକ ମଧ୍ୟ ଗତ 5 ବର୍ଷରେ ସେ ରହିଥିଲେ, ସିଏ ଏବଂ ତାଙ୍କ ସମର୍ଥକମାନେ କିଛି ଅର୍ଥ ବା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗକୁ ନେଇ ସେଠାରେ ବିଜେଡ଼ି କର୍ମୀମାନେ ପହଞ୍ଚିଥିଲେ ଏବଂ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପାଇଁ ମଧ୍ୟ ସେଠି ଉତ୍ତେଜନା ପ୍ରକାଶ ମଧ୍ୟ ପାଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ଚିତ୍ର ଆସୁଛି, ବିଳମ୍ବିତ ରାତିରେ ଜଣେ ପ୍ରାର୍ଥୀ ସେ ନିଜେ ସେ ଅଞ୍ଚଳକୁ ଯିବା, ସେ ଅଞ୍ଚଳର ଲୋକମାନଙ୍କ ସହିତ ଭେଟିବା ଏବଂ ସେମାନଙ୍କୁ ଅର୍ଥ ପ୍ରଲୋଭନ ଦେବା, ତା ନିହାତି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେଇ ପ୍ରଶ୍ନକୁ ନେଇ ହିଁ ବିଜେଡ଼ିର କର୍ମୀମାନେ ସେଠାରେ ତାଙ୍କୁ ରୋକିଥିଲେ। ତାଙ୍କୁ ଏଇ ଯେଉଁ ଟଙ୍କା ବଣ୍ଟା ସଂକ୍ରାନ୍ତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରିଥିଲେ, ଯାହା ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ସେ ସେଠାରେ ଟଙ୍କା ବାଣ୍ଟିବା ପାଇଁ ରାତିରେ ପହଞ୍ଚିଥିଲେ। କାରଣ ଆପଣ ଜାଣିଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ 23 ତାରିଖ ରାତି ପର୍ଯ୍ୟନ୍ତ ହିଁ ପ୍ରଚାର ଅଭିଯାନ ରହିଥାଏ ଏବଂ ତା ପରବର୍ତ୍ତୀ ସମୟରେ କୌଣସି ମାତ୍ରାରେ ପ୍ରଚାର ରହିବ ନାହିଁ। କିନ୍ତୁ ଜଣେ ପ୍ରାର୍ଥୀ ହୋଇ ସେ ନିଜେ ସେଠି ବିଳମ୍ବିତ ରାତିରେ ପହଞ୍ଚିବା ଏବଂ ନିଜେ ତାଙ୍କ ସମର୍ଥକମାନଙ୍କ ସହିତ ଟଙ୍କା ବାଣ୍ଟିବା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ନିହାତି ସୌମିତ୍ର, ଜଣେ ସିଟିଂ ଏମଏଲଏ ଏବଂ ତାଙ୍କର ଏଭଳି ଆଚରଣ ଏବଂ ରାତି ଅଧିଆ ତାଙ୍କ ସମର୍ଥକଙ୍କ ସହିତ ମିଶି ଟଙ୍କା ବାଣ୍ଟିବା, ଇଏ ପ୍ରକୃତରେ କେତେ ଦୂର ଗ୍ରହଣୀୟ?
ଏବଂ ଯେଉଁ ଆମେ କହିପାରିବା ଯେ
ଅର୍ଥାତ୍ ଲୋକଙ୍କୁ ସିଏ ଅର୍ଥ ପ୍ରଲୋଭନ ଦେଖାଉଛନ୍ତି।
ଦେଖନ୍ତୁ, ଏହା ନିହାତି ପକ୍ଷେ ଗ୍ରହଣୀୟ ନୁହେଁ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏହା ନିହାତି ପକ୍ଷେ ଗ୍ରହଣୀୟ ନୁହେଁ, କିନ୍ତୁ ସେ ସେଠି ପହଞ୍ଚିବା ବି ମଧ୍ୟ ଗ୍ରହଣୀୟ ନୁହେଁ। କାରଣ ରାତି ଅଧରେ ଜଣେ ପ୍ରାର୍ଥୀ ବିଭିନ୍ନ ସ୍ଥାନ ବା ବିଭିନ୍ନ ଗୋଷ୍ଠୀଙ୍କ ନିକଟକୁ ଯାଇ ପହଞ୍ଚିବା, ଯେହେତୁ ଆଜି ଭୋଟ ଦାନ ରହିଅଛି ଏବଂ ଗତକାଲି ରାତିରେ ପହଞ୍ଚିବା ସ୍ୱାଭାବିକ ପ୍ରକ୍ରିୟା ରହିଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ସେଥିପାଇଁ ବିଜେଡ଼ି କର୍ମୀମାନେ ମଧ୍ୟ ଯେତେବେଳେ ସୂଚନା ପାଇଥିଲେ ଏବଂ ସେଠାରେ ଯାଇକି ପହଞ୍ଚିଥିଲେ, ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ବିରୋଧାଭାସର ସମୟରେ ମଧ୍ୟ ଠେଲାପେଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଏ ଯେଉଁ ଉତ୍ତେଜନା ରହିଥିଲା, ସେ ଉତ୍ତେଜନାକୁ ଶାନ୍ତ କରିଥିଲା।
ନିହାତି ସୌମିତ୍ର।